ଦି ଜଣଙ୍କ ସହିତ ସମସ୍ତଙ୍କ ପ୍ରିୟ କଣ୍ଠଶିଳ୍ପୀ, କମ୍ପୋଜର ଶୈଳେନ୍ଦ୍ର ଭାଇ ମଧ୍ୟ ଅଛନ୍ତି, ଯେ ଆମର ଫଟୋଗ୍ରାଫର ଆଜି ସାଜିଛନ୍ତି। ଭାଇ, ମନ୍ଦିରଟା ଏତେ ସୁନ୍ଦର, ଆପଣ ତ ଏଠିକାର ବାସିନ୍ଦା, କଣ ଟିକେ କୁହନ୍ତୁ ମନ୍ଦିର ବିଷୟରେ।
96ରୁ ଏଇ ମନ୍ଦିରଟା ଇରିଗେସନ ଯେତେବେଳେ ପଥରା ଡ୍ୟାମ୍ ହେଲା, ସେ ସମୟରେ ଏଇଟା ଅଛି। ଆଉ ନୂଆପଡ଼ା ଜିଲ୍ଲା ପାଇଁ ଏଇଟା ଗର୍ବ ଆଉ ଗୌରବ ଆଣିଦେଇଛି। ଏତେ ସୁନ୍ଦର ମନ୍ଦିରଟା କ୍ୱଚିତ ଦେଖିବାକୁ ମିଳେ।
ହଁ, କାରଣ ବହୁତ ସୁନ୍ଦର କାମ ହେଇଛି, କାରୁକାର୍ଯ୍ୟ ହେଇଛି ଦେଖିବାକୁ। ତ ରାମଚନ୍ଦ୍ର, ଲକ୍ଷ୍ମଣ, ମାତା ସୀତାଙ୍କର ଦୁଆରଟା ବହୁତ ସୁନ୍ଦର ହେଇଛି, ସେଟା ବି କେତେ ସୁନ୍ଦର ହେଇଛି।
ନିଶ୍ଚୟ।
ଟିକେ ତାଙ୍କ ମୂର୍ତ୍ତି ବିଷୟରେ କହିବେ, ଯେହେତୁ ଆମେ ଦେଖିବାର ସୌଭାଗ୍ୟ ପାଇଲୁନି।
ମୂର୍ତ୍ତିକୁ ବଖାଣିବା ତ ସମ୍ଭବ ନୁହେଁ, କିନ୍ତୁ ମୁଁ ଗୀତରେ ମାଧ୍ୟମରେ।
ଗୀତରେ ଯଦି
ଶ୍ରୀରାଘବं ଦଶରଥାତ୍ମଜ ଅପ୍ରମେୟं ସୀତାପତିं ରଘୁକୁଲାନ୍ୱୟ ରତ୍ନଦୀପम् ଆଜାନୁବାହୁं ଅରବିନ୍ଦ ଦଳାୟଦାକ୍ଷं ରାମं ନିଶାଚର ବିନାଶକରम् ନମାମି ନମାମି ନମାମି।
ଦୁଆର ପ୍ରଥମ ଆପଣଙ୍କର ଏଇ ଯୋଉ ଶୁଭେଚ୍ଛା ପ୍ରାର୍ଥନା ନିଶ୍ଚୟ ରାମଙ୍କ ପଦଚରଣରେ ହବ।
ସମସ୍ତଙ୍କର ମଙ୍ଗଳ କାମନା କରିବି।
ଆମେ ବି ମଙ୍ଗଳ କାମନା କରିବୁ। ଆଜି ତ ବହୁତ ସୁନ୍ଦର ମନ୍ଦିରଟି ଦେଖିକି ଯୋଉ କୁହନ୍ତି ନା, ଗୋଟେ ଖୁସି ଲାଗେ, ମନ ଭିତରୁ ଆତ୍ମା ଭିତରୁ ଗୋଟେ ସନ୍ତୁଷ୍ଟି ଲାଗେ। ତ ମୁଁ କହିବି ନିଶ୍ଚୟ ଆପଣ ଯେତେବେଳେ ନୂଆପଡ଼ା ଆସୁଛନ୍ତି, ନିଶ୍ଚିତ ଭାବରେ ଯୋଗେଶ୍ୱର ମନ୍ଦିର ଯେମିତି ହେଲେ ବି ଯିବେ, ଆଉ ଆମ ଭଳିଆ ଜଲ୍ଦି ଟିକେ ଆସିବେ, ତାହେଲେ ସମସ୍ତଙ୍କ ଦର୍ଶନ କରିପାରିବେ।
ଆଜି ଭାଉଜଙ୍କ ଆନିଭର୍ସରୀ ଅଛି, ଭାଇ ଭାଉଜଙ୍କ, ତାଙ୍କୁ ଆମେ ସମସ୍ତେ ଶୁଭେଚ୍ଛା ଦେବା। Happy anniversary.
Thank you.